ଜିଲ୍ଲା ସୋହେଲା ସାର୍ବଜନୀନ ଦୁର୍ଗାପୂଜା ପାଇଁ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ଏକ ଶୋଭାଯାତ୍ରା ସହ ମାଟି ଅନୁକୂଳ ପାଇଁ ନିକଟସ୍ଥ ଗିରି-ଶାଗରିଏନ ଠାରେ ବିଧିଗତ ପୂଜାର୍ଚ୍ଚନା କରାଯାଇ ମାଟି ଅଣାଯାଇଥିଲା। ଏହି ପୂଜା ଅର୍ଚ୍ଚନାରେ ପୂଜକ ସଚ୍ଚିଦାନନ୍ଦ ଷଡ଼ଙ୍ଗୀ, ରବିନାରାୟଣ ଦେବତା, ସରୋଜ ଦେବତା, ଦୁର୍ଗା ଦେବତା ଦାୟିତ୍ୱ ତୁଲାଇଥିବା ବେଳେ କର୍ତ୍ତା ଶଶିଭୂଷଣ ପାଣିଗ୍ରାହୀ ଓ ଭକ୍ତ ଠାକୁର କାର୍ଯ୍ୟ ତୁଲାଇଥିଲେ। ଶୋଭାଯାତ୍ରାରେ ଦୁର୍ଗାପୂଜା କମିଟି ସଭାପତି ପ୍ରକାଶ ଚନ୍ଦ୍ର ଦେବତା, ପ୍ରମୋଦ ଦେବତା, ବଳବୀର ସିଂ ଠାକୁର, ନଥୁ ଅଗ୍ରୱାଲ, ଟଙ୍କଧର ଝାଙ୍କର, ବାବଲୁ ଦେବତା, ସଞ୍ଜୀବ ଝାଙ୍କର, ତୁଷାରକାନ୍ତ ସାହୁଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ଭକ୍ତମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାକୁ ନେଇ ମାଟି ଅନୁକୂଳ କରିବା ଜନସମାଗମ ଦେଖି ସଫଳ ହୋଇଥିଲା। ସୋହେଲାଠାରେ ହେଉଥିବା ଦୁର୍ଗାପୂଜା ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ରହିଥାଏ। ବରଗଡ଼ରୁ କ୍ଷିରୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।